ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି କଥା ଯାହା ଆପଣମାନେ ଜାଣିନଥିବେ। ଆସନ୍ତୁ ଦେଖିବା। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଧାରା ଏବେ ବଦଳୁଛି। ପୁଣି ଥରେ ଫେରୁଛି ନୂଆ ନୂଆ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର। 3 ମାସରେ ରିଲିଜ୍ ହେବ 12ଟି ଓଡ଼ିଆ ସିନେମା। ରାକ୍ଷୀ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଦଶହରା ମଧ୍ୟରେ ସିନେମା ହଲରେ ଆସିବ ଏସବୁ ଫିଲ୍ମ। ଏହି ଧାରା ଫେରିବା ପରେ 60ରୁ 80% ପୁରୁଣା ଯୁଗକୁ ପୁଣି ଥରେ ଓଡ଼ିଆ ଫିଲ୍ମ ଫେରିବା ନେଇ ଆଶା ରଖିଛନ୍ତି ଦର୍ଶକ ଓ ସମୀକ୍ଷକ। ରାକ୍ଷୀ ପୂର୍ଣ୍ଣିମାରେ ମୁକ୍ତିଲାଭ କରିଥିଲା ଓଡ଼ିଆ ଫିଲ୍ମ କର୍ତ୍ତବ୍ୟ। ଏହାପରେ କସ୍ତୁରୀ ଓ ପୁଷ୍କରା ଭଳି ଫିଲ୍ମ ଗଣେଶ ପୂଜାରେ ରିଲିଜ୍ ହୋଇଥିଲା। ଖାଲି ଏତିକି ନୁହେଁ, ପ୍ରତିଶୋଧ, ଶଙ୍କର ଓ ମାଇଣ୍ଡ ଗେମ୍ ପରି ଭିନ୍ନ ଧରଣର ଚଳଚ୍ଚିତ୍ର ମଧ୍ୟ ଦର୍ଶକଙ୍କୁ ବେଶ୍ ମନମୋହିତ କରିଥିଲା। ଓଡ଼ିଆ ଦର୍ଶକଙ୍କ ପାଇଁ ଆହୁରି କିଛି ନୂଆ ଧରଣର ଚଳଚ୍ଚିତ୍ର ଭେଟି ଦେବାକୁ ଏବେ ଅଣ୍ଟା ବାନ୍ଧିଛନ୍ତି ପ୍ରଯୋଜକ। କିଏ ରିଆଲିଟିକୁ ନେଇ, ଆଉ କିଏ ସତ କାହାଣୀ ତ ଆଉ କିଏ ଭିନ୍ନ କାହାଣୀକୁ ନେଇ ଫିଲ୍ମ ତିଆରି କରୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ନିଜସ୍ୱ ଜାଗାରେ ଫେରାଇ ଆଣିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଅଲିଉଡ୍। କିଛି ବର୍ଷ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଥିଲା। ବଲିଉଡ ଏବଂ ଦକ୍ଷିଣ ଭାରତର ଫିଲ୍ମକୁ ଡବିଂ ଓ କପି କରିବାକୁ ନେଇ ଓଡ଼ିଶା ଚଳଚ୍ଚିତ୍ର ପ୍ରେମୀମାନେ ନିରାଶ ହୋଇଥିଲା, ଯାହାଫଳରେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇ ନେଇଥିଲେ ଦର୍ଶକ। ଏମିତିକି ହଲରେ ଓଡ଼ିଆ ଫିଲ୍ମ ଲଗାଇବାକୁ ଅନିଚ୍ଛୁକ ଥିଲେ ମାଲିକ। କିଛି ମାତ୍ରାରେ ଦମନ ଓ ପ୍ରତୀକ୍ଷା ଚଳଚ୍ଚିତ୍ର ପରେ ଏହି ଧାରା ପୁଣି ଆରମ୍ଭ ହୋଇଥିଲା, ସିନେମା ସମୀକ୍ଷକ କହିଛନ୍ତି। ଦର୍ଶକ ସବୁବେଳେ ଫିଲ୍ମ ମଧ୍ୟରେ ନିଜସ୍ୱ କାହାଣୀକୁ ଖୋଜନ୍ତି, ଆଉ ଏହାକୁ ଦୃଷ୍ଟିରେ ରଖି ଫିଲ୍ମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଆଗକୁ ଆହୁରି ଦମାଦାର ଫିଲ୍ମ ଆସୁଛି, ଯେମିତିକି ରାଉଡି ରାଜା, ଡଟ୍ ପେନ୍, କଟକ ଶେଷରୁ ଆରମ୍ଭ, ରାମ, ମାଲ୍ୟଗିରି ପରି ଅନେକ ଚଳଚ୍ଚିତ୍ର ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏସବୁ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ପୁଣି 90 ଦଶକକୁ ଫେରାଇ ନେବେ ବୋଲି ଆଶା ରଖିଛନ୍ତି।